ଦେଖନ୍ତୁ ଯେ ଯେତେବେଳେ ୱିମେନ୍ ରିଜର୍ଭେସନ୍ ବିଲ୍ 2023ରେ ପାସ୍ ହେଲା, ସେତେବେଳେ କୁହାଯାଇଥିଲା ଯେ ପ୍ରଥମେ ସେନ୍ସସ୍ ହେବ, ତାପରେ ଡିଲିମିଟେସନ୍ ହେବ, ତାପରେ ୱିମେନ୍ ରିଜର୍ଭେସନ୍ ବିଲ୍ ଆସିବ। ତ ବର୍ତ୍ତମାନ ହେଲା ସେନ୍ସସ୍ ହେଇନାହିଁ। ବର୍ତ୍ତମାନ 2000 ସେନ୍ସସ୍ ଅନୁସାରେ ସେମାନେ କରୁଛନ୍ତି। ସେତେବେଳେ କାଷ୍ଟ ବେସ୍ ସେନ୍ସସ୍ ହେଇନଥିଲା। ତେଣୁ ନିଶ୍ଚୟ ଆମର କିଛି କ୍ୟାଟେଗୋରୀ କାଷ୍ଟ ସେଥିରେ ବାଦ ପଡ଼ିଯିବେ। ଯଦି ସେମିତି ହିଁ ହେଇଯାଏ, ଡିଲିମିଟେସନ୍ ସେଇ ଟାଇପ୍ର ହେଇଯାଏ, 2011କୁ ଧରିକି କରାଯାଏ, ତାହେଲେ ଆମର କିଛି କାଷ୍ଟ ସେଥିରେ ବାଦ ପଡ଼ିଯିବେ। ତେଣୁ ବର୍ତ୍ତମାନ ପାଇଁ ଏବଂ ତା ଛଡ଼ା ପ୍ରପୋର୍ସନାଟ୍ ସିଟ୍ସ ମଧ୍ୟ ଆମର ଆଫେକ୍ଟେଡ଼ ହେବ, ଆଡ଼ଭର୍ସଲି ଆଫେକ୍ଟେଡ଼ ହେବ। କେତେ ଷ୍ଟେଟ୍ସ ଆମ ଟପ୍ ଲୁଜର୍ସ ହେଇଯିବେ, କେତେ ଷ୍ଟେଟ୍ସ ଟପ୍ ଗେନର୍ ହେବେ। ତେଣୁ ଯେଉଁମାନେ ଲୁଜ୍ କରିବେ, ଯେଉଁଥିରେ ଓଡ଼ିଶା ଗୋଟିଏ କ୍ଷତିଗ୍ରସ୍ତ ରାଜ୍ୟ ହେବ, ସେଥିପାଇଁ ଆମେ delimitation linkage with women reservation ବିଲ୍କୁ ଆମେ ଅପୋଜ କରୁଛୁ। ୱିମେନ୍ ରିଜର୍ଭେସନ୍ ବିଲ୍କୁ ବିଜୁ ଜନତା ଦଳ ସବୁବେଳେ ସପୋର୍ଟ କରି ଆସିଛି ଏବଂ ବିଜୁ ଜନତା ଦଳ ୱିମେନ୍ ରିଜର୍ଭେସନ୍ ବିଲ୍ 2023 ଯେତେବେଳେ ପାସ୍ ହେଲା, ସେତେବେଳେ ସବୁବେଳେ ସେଇଟା ସପୋର୍ଟ କରିଥିଲା। ସେତେବେଳେ ମଧ୍ୟ ସପୋର୍ଟ କରିଥିଲା, ଆଜି ମଧ୍ୟ କରୁଛି। କିନ୍ତୁ ତାର ଲିଙ୍କେଜ୍ ୱିଥ୍ ଡିଲିମିଟେସନ୍ ସେଇଟାକୁ ଅପୋଜ କରୁଛି, କାରଣ ଡିଲିମିଟେସନ୍ ଯୋଗୁଁ ଆମ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଦେଖନ୍ତୁ ଯେ ଯେତେବେଳେ ୱିମେନ୍ ରିଜର୍ଭେସନ୍ ବିଲ୍ 2023ରେ ପାସ୍ ହେଲା, ସେତେବେଳେ କୁହାଯାଇଥିଲା ଯେ ପ୍ରଥମେ ସେନ୍ସସ୍ ହେବ, ତାପରେ ଡିଲିମିଟେସନ୍ ହେବ, ତାପରେ ୱିମେନ୍ ରିଜର୍ଭେସନ୍ ବିଲ୍ ଆସିବ। ତ ବର୍ତ୍ତମାନ ହେଲା ସେନ୍ସସ୍ ହେଇନାହିଁ। ବର୍ତ୍ତମାନ 2000 ସେନ୍ସସ୍ ଅନୁସାରେ ସେମାନେ କରୁଛନ୍ତି। ସେତେବେଳେ କାଷ୍ଟ ବେସ୍ ସେନ୍ସସ୍ ହେଇନଥିଲା। ତେଣୁ ନିଶ୍ଚୟ ଆମର କିଛି କ୍ୟାଟେଗୋରୀ କାଷ୍ଟ ସେଥିରେ ବାଦ ପଡ଼ିଯିବେ। ଯଦି ସେମିତି ହିଁ ହେଇଯାଏ, ଡିଲିମିଟେସନ୍ ସେଇ ଟାଇପ୍ର ହେଇଯାଏ, 2011କୁ ଧରିକି କରାଯାଏ, ତାହେଲେ ଆମର କିଛି କାଷ୍ଟ ସେଥିରେ ବାଦ ପଡ଼ିଯିବେ। ତେଣୁ ବର୍ତ୍ତମାନ ପାଇଁ ଏବଂ ତା ଛଡ଼ା ପ୍ରପୋର୍ସନାଟ୍ ସିଟ୍ସ ମଧ୍ୟ ଆମର ଆଫେକ୍ଟେଡ଼ ହେବ, ଆଡ଼ଭର୍ସଲି ଆଫେକ୍ଟେଡ଼ ହେବ। କେତେ ଷ୍ଟେଟ୍ସ ଆମ ଟପ୍ ଲୁଜର୍ସ ହେଇଯିବେ, କେତେ ଷ୍ଟେଟ୍ସ ଟପ୍ ଗେନର୍ ହେବେ। ତେଣୁ ଯେଉଁମାନେ ଲୁଜ୍ କରିବେ, ଯେଉଁଥିରେ ଓଡ଼ିଶା ଗୋଟିଏ କ୍ଷତିଗ୍ରସ୍ତ ରାଜ୍ୟ ହେବ, ସେଥିପାଇଁ ଆମେ delimitation linkage with women reservation ବିଲ୍କୁ ଆମେ ଅପୋଜ କରୁଛୁ। ୱିମେନ୍ ରିଜର୍ଭେସନ୍ ବିଲ୍କୁ ବିଜୁ ଜନତା ଦଳ ସବୁବେଳେ ସପୋର୍ଟ କରି ଆସିଛି ଏବଂ ବିଜୁ ଜନତା ଦଳ ୱିମେନ୍ ରିଜର୍ଭେସନ୍ ବିଲ୍ 2023 ଯେତେବେଳେ ପାସ୍ ହେଲା, ସେତେବେଳେ ସବୁବେଳେ ସେଇଟା ସପୋର୍ଟ କରିଥିଲା। ସେତେବେଳେ ମଧ୍ୟ ସପୋର୍ଟ କରିଥିଲା, ଆଜି ମଧ୍ୟ କରୁଛି। କିନ୍ତୁ ତାର ଲିଙ୍କେଜ୍ ୱିଥ୍ ଡିଲିମିଟେସନ୍ ସେଇଟାକୁ ଅପୋଜ କରୁଛି, କାରଣ ଡିଲିମିଟେସନ୍ ଯୋଗୁଁ ଆମ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।